ଏକ ନମ୍ବର କଟିଂ।
ଆଉ କଟିଂଟା ଦେଖିପାରୁଥିବେ। ଆଉ ସାଙ୍ଗ ଦେଖିପାରୁଥିବେ, ଭାଇମାନେ ବି ଅଛନ୍ତି ପୁରା। ଠିକ ଠିକ। 160। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ରାଉରକେଲା ତ ବର୍ତ୍ତମାନ ମୁଁ ଏବେ ବହୁତ ଗୋଟେ ସୁନ୍ଦର ଜାଗାରେ ପହଞ୍ଚି ସାରିଛି। ଆଜି ଯେଉଁ ସାଙ୍ଗମାନେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରାଉରକେଲାର ଫେମସ୍ ମାଛ ମାର୍କେଟ। ଆଉ ମାଛ ମାର୍କେଟ ଦେଖିବେ କୋଉ ଭଳିଆ ଭିଡ଼, କାହିଁକିନା ଆଜି ସଣ୍ଡେ ମାର୍କେଟ ମାନେ ଅଲଗା ପ୍ରକାର ଭିଡ଼ ଥିବ। ଆଉ ସେମାନେ ବ୍ଲଗଟାକୁ ସ୍କିପ୍ କରିବେନି। ଆପଣମାନଙ୍କ ସହିତ ଯେଉଁ ଆଜି ସେୟାର କରିବାକୁ ଯାଉଛି, କୋଉ ଭଳିଆ କେମିତି ମାଛ ରେଟ୍ ଅଛି ଆଉ କୋଉ ଭେରାଇଟିର ମାଛ ଅଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ରାଉରକେଲାର ଯେଉଁ ସାଙ୍ଗମାନେ ଅଛି ଡେଲି ମାର୍କେଟ ପାଖରେ, ସେଇଟା ହେଉଛି ମାନେ ରାଉରକେଲାର ବହୁତ ସାରା ଜାଗାକୁ ମାଛ ମାନେ ଯେତେ ସବୁ ବେପାରୀ ଅଛନ୍ତି ଆଉ ଡିଷ୍ଟ୍ରିବ୍ୟୁଟ୍ ବି ମାଛ ହୁଏ, କାହିଁକିନା ବହୁତ ମାନେ ବାହାରୁ ବି ଆସେ ମାଛ। ଆଉ ଏଇଠି ପୁରା ଦେଖି ଅଲଗା ପ୍ରକାର ସବୁ ମାନେ ମାଛ। ଆଉ ବହୁତ ଦିନ ହେଲା ତ ମୁଁ ମାଛ ମାର୍କେଟ ଏକ୍ସପ୍ଲୋର କରିନଥିଲି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିବ ବି। ଆପଣମାନେ ଦେଖନ୍ତୁ, ସ୍କିପ୍ କରିବେନି, କାହିଁକିନା କୋଉ ଭଳିଆ କେମିତି ରେଟ୍ ଅଛି ଆପଣମାନଙ୍କୁ ସବୁ ଟୋଟାଲ୍ ମାନେ କରିବି, ପୁରା ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ସାର୍, ବର୍ତ୍ତମାନ ତ ମୁଁ ଏବେ ମାନେ ଡେଲି ମାର୍କେଟରେ ପହଞ୍ଚି ସାରିଛି। ଆଉ ମନେ ରଖିଦିଅନ୍ତୁ, ଜାଗାଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏ ହେଉଛି ବାବାମଣି ଏଣ୍ଟରପ୍ରାଇଜେସ୍ ପାଖରେ ଆମର ଡେଲି ମାର୍କେଟ ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ସଣ୍ଡେ ପାଇଁ ତ ଦେଖିବା ଯେ କୋଉ ଭଳିଆ ମାଛ ମାନେ ଅଲଗା ପ୍ରକାର ଭିଡ଼ ଅଛି ସବୁପଟେ। ବାଇକ୍ ଯେଉଁ ପାର୍କିଂ ଟୋଟାଲ ମାନେ ମାଛ ମାର୍କେଟରେ ସବୁ ଭିଡ଼ ହେଇଛି। ତ ଚାଲନ୍ତୁ, ଆଉ ଡେଲି ମାର୍କେଟ ସାଙ୍ଗକୁ ଦେଖାଉଛି ଆପଣମାନଙ୍କୁ। ଏ ଭିତରେ ଆପଣଙ୍କୁ ପରିବାଠୁ ନେଇକି ସବୁ କିଛି ଏଠି ମିଳିଯାଏ, କାହିଁକିନା ରାଉରକେଲା ଫେମସ୍ ଅଛି ଏଇ ଜାଗାଟା ହେଉଛି ଡେଲି ମାର୍କେଟ। ଦେଖି ନିଅନ୍ତୁ, କାହିଁକିନା ଏ ଭିତରେ ଦେଖନ୍ତୁ ବହୁତ ବଡ଼ ବଡ଼ ସବୁ ମାନେ ଟ୍ରକ୍ ବି ଲାଗିଛି, ସବୁରେ ମାଛ ଆସେ ଆଉ ନଡ଼ିଆ ପନିପରିବାଠୁ ନେଇ ସବୁ କିଛି। ଆଉ ସାଙ୍ଗ ଦେଖିବା ଯେ ଭିଡ଼ ମାନେ ଅଲଗା ପ୍ରକାର ଅଛି ମାନେ ମାଛ ମାର୍କେଟରେ। ଆପଣମାନଙ୍କ ସହିତ ଷ୍ଟାର୍ଟିଂରେ ଦେଖାଉଛି, କାହିଁକିନା ଷ୍ଟାର୍ଟିଂରେ ଆପଣ ଯେବେ ଆସିବେ ଏଇଟା ଆପଣଙ୍କୁ କିଲୋ ହିସାବରେ ମିଳିଯିବ। ଭିତରକୁ ଗଲେ ତ ହୋଲସେଲର ଅଛି ଯୋଉଟା। ଆଉ ଷ୍ଟାର୍ଟିଂରେ କିଛି ଏଇଭଳିଆ ଅଛି, ଦେଖି ନିଅନ୍ତୁ ସବୁ। ଭାଇ, କଙ୍କଡ଼ା କିଲୋ କେତେ ଅଛି?
ଫଟୋ ଉଠେଇକି ପଠେଇ।
ଏରେ, ତମେ ଅଛ କି? ଭାଇ, ଟିକେ କରିଦିଅ। ଭାଇ, କେତେ ଅଛି କଙ୍କଡ଼ା?
420 ଅଛି, 650 ଅଛି ହେଲା।
ଏଟା 420।
400 ଲେଖ, ଏଇଟା 600 ଲେଖ ହେଇଯିବ।
600 ନାଇଁ କି?
ସେଟା କିଲୋ।
ଭାଇ, ଚିଙ୍ଗୁଡ଼ି କେତେ? ହଁ, 400। ଆଉ ସେଇ ଯୋଉ ମିଡିୟମଟା 300। ଏଇଟା 500 ନାଇଁ କି? ଏପଟେ ତ ଦେଖ, ଷ୍ଟାର୍ଟିଂରେ କୋଉ ଭଳିଆ ସବୁ ରୋହି ଭାକୁର ମାଛ ମିଳୁଛି, ପୁରା ଅଲଗା ପ୍ରକାର ପୁରା ଭିଡ଼। ଆଉ ଦେଖିବା ଟିକେ ମଉସାଙ୍କୁ ଟିକେ ପଚାରିବା। ମଉସା, ମାଛ କିଲୋ କେତେ? ମାଛ କିଲୋ 130। ଆଚ୍ଛା, ଦେଖିବା ସାଙ୍ଗମାନେ ପୁରା କୋଉ ଭଳିଆ ମାଛ ସବୁ ବିକା ହଉଛି ଷ୍ଟାର୍ଟିଂରେ। ଆପଣମାନଙ୍କୁ ଭିତରକୁ ନେଇକି ଯାଉଛି, ଯୋଉ ଜାଗାରେ ଆହୁରି ହୋଲସେଲର ବି ଦିଆହଉଛି ଷ୍ଟାର୍ଟିଂରେ। ଏପଟେ ବି ଦେଖିବ ଯେ କୋଉ ଭଳିଆ ସବୁ ମାଛ ମିଳୁଛି, ଭେରାଇଟି ସବୁ ପୁରା ନେଇ ପାମ୍ପଲେଟ ନେଇ ଇଲିଶ ମାଛ ସବୁ କିଛି ଅଛି। भैया, मछली किलो कितना? 120, 150। ଆଚ୍ଛା, ସାଙ୍ଗ ଦେଖିପାରୁଥିବେ, ମାଛ ବି ପୁରା ପୁରା ହୋଲସେଲର ମିଳୁଛି। ଆଉ ବହୁତ ବଢିଆ ମାଛ ବି ଅଛି, ଦେଖିପାରୁଥିବେ ସବୁ। ଏ ଭାଇ, କୋଉ ଭଳିଆ ଦେଖନ୍ତୁ, କେତେ ବଡ ଗୋଟେ ହେଇଛି ମାଛ ବି।
दादू, पंपलेट तो नहीं घुसाया ना? पंपलेट नहीं घुसाया?
ଆଉ ସବୁ କଙ୍କଡ଼ା ସବୁ କୋଉ ଭଳିଆ ହେଇଛି ଦେଖନ୍ତୁ ଖାଲି। ବହୁତ ବଡ କଙ୍କଡ଼ା ବି ଅଛି। ଆଉ ଲୋକ ତ ଅଲଗା ପ୍ରକାର ଭିଡ଼ ଅଛନ୍ତି ମାର୍କେଟରେ, କାହିଁକିନା ସଣ୍ଡେ ମାର୍କେଟ ପାଇଁ ପୁରା ବହୁତ ଭିଡ଼। ये वाला कितना?
100 रुपया किलो।
100 रुपया किलो। किलो। ये वाला कौन सा मछली, ये वाला, इसका नाम? सिलम। अच्छा ସାଙ୍ଗ ଦେଖିପାରୁଥିବେ କୋଉ ଭଳିଆ ମାଛ ଅଛି, ବହୁତ ବଡ ବଡ ମାଛ ବି। और ये वाला? पुटी। ओ कितना किलो? 100 रुपया किलो। ଆଉ ସାଙ୍ଗ ଦେଖିପାରୁଥିବେ, ମାଛ ତ ପୁରା ଆସିବେ ରାଉରକେଲାର, ଏଇଭଳିଆ ସବୁ ଭେରାଇଟି ପାଇବେ। ଆଉ ଭାକୁର ସବୁ କୋଉ ଭଳିଆ ଦେଖିପାରୁଥିବେ ସବୁ। ଟୋଟାଲ ପୁରା ଏପଟେ କଦି ପୁରା ଅଛି। ଆସିଗଲା ଆଜ୍ଞା। ପୁରା ଟୋଟାଲ ଦେଖନ୍ତୁ ଖାଲି ମାର୍କେଟର ଭିଡ଼ ପୁରା ଅଲଗା ପ୍ରକାର ପୁରା ମାଛ ମାର୍କେଟ। ଆହୁରି ତ ଏମିତି ଦେଖିପାରୁଥିବେ ଭିଡ଼ରେ। ମୁଁ ତ ଏବେ ବର୍ତ୍ତମାନ ଯାଉଛି, ଆପଣ ବ୍ଲଗକୁ ଦେଖନ୍ତୁ ବି। ଆଉ କୋଉ ଭଳିଆ ସବୁ ମାଛ ଖାଲି ବିକା ହଉଛି ଦେଖିଦିଅନ୍ତୁ ଖାଲି। ଆଉ ଏଇଟା ସବୁ ତ ବଡ ଲାଗୁଛି, କଉ କହୁଛନ୍ତି ଏଇଟା। ଏ ମାଛ ନାଁ କଣ? ଏଇଟା ନାଁ କଣ ଆର? ଆଚ୍ଛା, 50 ଟଙ୍କା କିଲୋ ନାଇଁ କି? ଆରେ ବିକ୍ରମ, ତୁ କିରେ? ଆଉ ସାଙ୍ଗ ଦେଖିପାରୁଥିବେ, ଆଉ ଜଣେ ଆମର ସାଙ୍ଗ ଭେଟ ହେଇଗଲେ ଆମର, ଯୋଉଟା କି ଷ୍ଟଡି ଟାଇମର ବିକ୍ରମ। ହେଲମେଟ ବି ବାହାର କରୁନି ନା, ଆଜି ମାଛ ପାଇଁ ଆସିଯାଇଛି ସଣ୍ଡେ ମାର୍କେଟ ପାଇଁ। ହେଲମେଟଟା ଟିକେ ବାହାର କର, ଟିକେ ଭଲ ହାଇ କରିଦେ।
ତ ଏବେ କେବେ ଆସିଲୁ? କେବେ ଆସିଛୁ ତାହେଲେ? 2 ଦିନ ହେଲାଣି। ଏବେ କଣ ଘରକୁ ଯିବୁ ନା ଆଉ କୁଆଡ଼େ? ହଉ ଚାଲ, ମୁଁ ଟିକେ ବ୍ଲଗ ଟିକେ ବନଉଛି। ହଁ, ଆଉ ସାଙ୍ଗମାନେ, ଆଉ ଗୋଟେ ଜାଗା ଦେଖନ୍ତୁ, ମୁଁ ଦେଖୁଛି ଏଇ ମାଛଟା ଖାସ କରି ମତେ ବହୁତ ଭଲ ବି ଲାଗେ। भैया, ये वाला कितना?
ये 100 रुपये।
100 रुपया। और ये चिंगड़ी?
230 का।
230 का। ठीक है, ठीक है। ଆଉ ସାଙ୍ଗମାନେ, ଯେବେ ବି ଆସିବେ ଆପଣ ଗୋଟେ ରାଉରକେଲାର ପୁରା ହୋଲସେଲର ମାର୍କେଟ ଆପଣଙ୍କୁ ମିଳିଯିବ ଚିପ୍ ରେଟ୍ରେ। ଆଉ ଦେଖିପାରୁଥିବେ ମାଛ ସବୁ କୋଉ ଭଳିଆ ସବୁ କଟା ହଉଛି ବି। ଏ ସାଇଡ୍ ବି ଦେଖିପାରୁଥିବେ, ଟୋଟାଲ ମାନେ ଆସ ପୁରା ଏ ସବୁ ଭାକୁର ମାଛ, ପୁରା ଅଲଗା ପ୍ରକାର ଭିଡ଼ ଅଛି ପୁରା, ଦେଖିପାରୁଥିବେ। भाई, ये वाला कितना? ये कौन सा है जो इसको नाम क्या? ଜଳଙ୍ଗ। ଆଚ୍ଛା, ଆଉ ସାଙ୍ଗ ଦେଖିଲେ ଜଳଙ୍ଗ ମାଛ ଯୋଉଟା କି 120 ଟଙ୍କା କିଲୋ କହିଲେ। ଦେଖୁଛନ୍ତି କୋଉ ଭଳିଆ ସବୁ ହୋଲସେଲର ସବୁ ଅଛନ୍ତି ବି। ଆପଣ ଆସିବେ, ଏଇ ଜାଗାରୁ ନେଇକି ଯିବେ।
बढ़िया मछली है, बिना अंडा।
ଆଉ ଦେଖନ୍ତୁ ପୁରା ମାଛ ବି କୋଉ ଭଳିଆ ଫ୍ରେଶ ଅଛି।
अंडा फ्रेश माछ।
ଆଉ ଭାଇଙ୍କର ଦୋକାନ ବି ଦେଖନ୍ତୁ। कितना भैया मछली? 160। ଆଚ୍ଛା, ବିନା ଅଣ୍ଡା ବାଲା ଯେବେ ବି ଆସିବେ, ମାନେ ଆପଣ ମଞ୍ଜି ନାହିଁ, ଆପଣ ଆସିକି ନେଇପାରିବେ। ଆଉ ମାଛ ବି ଦେଖନ୍ତୁ ଫ୍ରେଶ ଅଛି ପୁରା। ଆଉ ସାଙ୍ଗରେ ଯୋଉ ଭଳିଆ ମାଛ ତ ଅଛି ଅଲଗା ପ୍ରକାର, ମାନେ ଦେଖିବି ଆପଣମାନେ ଟୋଟାଲ ଦେଖେଇ ଦଉଛି। ମାଛ ଖାଲି ଦେଖନ୍ତୁ କୋଉ ଭଳିଆ କେମିତି ଅଛି। ଆଉ ରାଉରକେଲାରେ ଆପଣ ଯେବେ ବି ଆସିବେ ଏଠି ନେବେ।
ଅଲ୍ ଟାଇପ୍ ଅଫ୍
ଦେଖିବେ କୋଉ ଭଳିଆ ଚିଙ୍ଗୁଡ଼ି ସବୁ ଅଛି। ଆଉ भैया, कितना चिंगड़ी?
ये 200 रुपया, खाली 200।
200। और ये वाला?
320।
320। और ये वाला?
50 रुपया किलो।
150। ଦେଖିବା ତ ସେମାନେ ଭେରାଇଟି ବି ଦେଖିନିଅନ୍ତୁ କୋଉ ଭଳିଆ ସବୁ ଅଛି।
150।
ଆପଣ ଆସିଲେ ବି ଭାଇଙ୍କ ଦୋକାନରୁ ବି ନେଇଯିବେ ବି। ଆଉ ଦେଖିବା ଟୋଟାଲ ରାଉରକେଲା ସେ। ଆଉ ଏପଟେ ଦେଖିବା ମାଛ ପୁରା ଅଲଗା ପ୍ରକାର ଅଛି ସବୁ। ଲୋକ ବି ତ ଭେରାଇଟି, ମାନେ ଲୋକ ସକାଳୁ ଭିଡ଼ ହୁଏ ଖାସ କରି ମାଛ ପାଇଁ ଏ ଜାଗାଟା। ଆଉ ଏଇଟା ଦେଖିବା ନେଇପାରିବେ, ଆସିଲେ ବି ନେଇଯିବେ। ପୁରା ଟୋଟାଲ ମାଛ ପୁରା ଏଇଟା ଗନ୍ତା ଘର ଯୋଉ ଭଳିଆ ଦେଖନ୍ତୁ ପଡ଼ିଛି। ଆଉ କୋଉ ବଡ଼ ବଡ଼ ମାଛ ଦେଖିପାରୁଥିବେ ସବୁ।
ଖୋଲିକି ଦେଖାଯାଉ ମାଛ।
କୁହନ୍ତୁ। ୟୁଟ୍ୟୁବ ପାଇଁ।
ୟୁଟ୍ୟୁବ।
ଆଉ ସାଙ୍ଗ ଦେଖିଲେ ତ ମାଛ ପୁରା ଯୋଉ ଭଳିଆ ଭିଡ଼ ନା, ପୁରା ଅଲଗା ପ୍ରକାର ଭିଡ଼ ଅଛି ସଣ୍ଡେ ପାଇଁ। ଖାଲି ଦେଖନ୍ତୁ। ଆଉ ଏଠି ଦେଖିବା ଯେ ଟୋଟାଲ ମାଛର ପୁରା ଗନ୍ତା ଘର ଯୋଉ ଭଳିଆ ଅଛି। କହୁଛି କହୁଛି। ଆଉ ଦେଖି ନିଅନ୍ତୁ ଖାଲି। ଓ ମାଛ ମାନେ ଅଲଗା ପ୍ରକାର ଅଛି ସବୁ। ଆଉ ଦେଖନ୍ତୁ, ଆହୁରି ନେଇକି ଆସୁଛନ୍ତି ବି। ତ ସାଙ୍ଗ ଦେଖିଲେ ମାନେ କୋଉ ଭଳିଆ ସବୁ ଭିଡ଼। ଆହୁରି ଦେଖିପାରୁଥିବେ ସବୁ ଟ୍ରଲିରେ ଆସୁଛି ମାଛ ବି। ଆପଣମାନଙ୍କୁ ଦେଖାଉଛି। ଆଉ ପୁରା ବ୍ଲଗକୁ ଏନ୍ଜୟ କରନ୍ତୁ, ମାନେ ଆହୁରି ଆପଣମାନଙ୍କୁ ଏମିତି ସବୁ ଭେରାଇଟି ମାଛ ମିଳିବ।
तुम काले कुछ
लगेगा तो बाजेगा।
ଆଉ ଦେଖିଲେ ତ କୋଉ ଭଳିଆ ସବୁଆଡ଼େ ସବୁ ସାଙ୍ଗମାନେ ମଜା ନିଅନ୍ତୁ ଆପଣମାନେ ଖାଲି ମାଛ ମାର୍କେଟର। ଏଇଟା ହଉଛି ମାଛ ମାର୍କେଟ। हाँ हाँ भैया, आ रहे, देखिए। हाँ, सबका आ रहा है। ମାଛ ତ ହେଇଛି ଗୋଟେ ପୁରା ଟୋଟାଲ ଦେଖିଲେ ବି ଭୟଙ୍କର ଲାଗୁଛି, ପୁରା ବିରାଟ ବଡ଼ ଅଛି। हाँ, ठीक है, ठीक, बोलिए भैया।
हम यही काम करते हैं।
ये वाला कितना किलो?
इसका 70 रुपीज पर केजी।
पर केजी 70 रुपीज। अच्छा, ये वाला नाम क्या है इसका?
मांगूर, एमजी।
मांगूर।
इसमें मांगूर।
अच्छा।
उड़िया में एमजी।
ठीक है, ठीक है। ले गया।
एक नंबर कटिंग है।
हाँ।
एक नंबर कटिंग।
କଟିଂ ଟା ଦେଖିପାରୁଥିବେ। ଆଉ ଭାଇ ବି ବହୁତ ବଢିଆ ଭାବରେ କଟିଂ ବି କରୁଛନ୍ତି। ଭାଇ, ଟିକେ କାଟ କାଟ। ହଁ।
देखिए तो, कटिंग देखिए दियो।
କଟିଂ କର। ହଁ।
मंडी ଫାଷ୍ଟ କଟିଂ।
ମଣ୍ଡିର ଫାଷ୍ଟ କଟିଂ ନାଇଁ?
बड़ा दुकान, बड़ा दुकान।
आज हो जाएगा। हाँ, आज संडे है ना, इसीलिए। हाँ।
चलो भाई, चलो भाई, चलो भाई, चलो भाई, चलो।
ଆଉ ଚିଙ୍ଗୁଡ଼ି ଦେଖନ୍ତୁ କୋଉ ଭଳିଆ ହେଇଛି ସବୁ। ଆଉ ସାନ ତ ଆଜି ତ ଦେଖିଲେ ରାଉରକେଲାର ଡେଲି ମାର୍କେଟ, ଯୋଉଟା ମାଛ ମାର୍କେଟ, ପୁରା ଅଲଗା ପ୍ରକାର ଭିଡ଼ ଥିଲା। କାହିଁକିନା ସଣ୍ଡେ ପାଇଁ ତ ଆପଣ ଜାଣିଥିବେ ଯୋଉ ଭଳିଆ ଭିଡ଼ ନା, ପୁରା ଅଲଗା ପ୍ରକାର ଭିଡ଼ ହେଉଛି। ଆଉ ଆପଣମାନଙ୍କୁ ଆଜି କେମିତି କ'ଣ ଲାଗିଲା ରାଉରକେଲାର ଡେଲି ମାର୍କେଟର ମାଛ ମାର୍କେଟ, ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ସାଙ୍ଗ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗରେ। ଟେକ୍ କେୟାର, ଜୟ ଜଗନ୍ନାଥ।